ଗଣତନ୍ତ୍ରର ମହାପର୍ବ ନିର୍ବାଚନରେ ଅବତୀର୍ଣ୍ଣ ପ୍ରାର୍ଥୀ ଆଉ ପ୍ରାର୍ଥିନୀମାନେ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାର ଲକ୍ଷ୍ୟ ନେଇ ପ୍ରତି ପଞ୍ଚାୟତସ୍ତରୀୟ ଚାଲିଛି କର୍ମୀ ସମ୍ମିଳନୀ। ପ୍ରତ୍ୟେକ ପଞ୍ଚାୟତର କର୍ମୀମାନେ ଉତ୍ସାହର ସହିତ କରିଚାଲିଛନ୍ତି କର୍ମୀ ସମ୍ମିଳନୀ। ଏହା ହେଉଛି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ଆଳି ବିଧାନସଭା ମଣ୍ଡଳୀର ବାଘବୁଦା ଗ୍ରାମ ପଞ୍ଚାୟତର ବିଜେଡି ଦଳର କର୍ମୀ ସମ୍ମିଳନୀ। ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ବିଧାୟକ ପ୍ରାର୍ଥୀ ତଥା ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କୁ ଶହ ଶହ ସଂଖ୍ୟାରେ ଏକ ମୋଟର ସାଇକେଲ ଶୋଭାଯାତ୍ରା ନେଇ ମା ବାସନ୍ତୀ ଦୁର୍ଗା ପଡ଼ିଆରେ ଅନୁଷ୍ଠିତ କର୍ମୀ ସମ୍ମିଳନୀ ସ୍ଥଳରେ ପହଞ୍ଚିବା ପରେ ପରେ ତାଙ୍କୁ ଉତ୍ତରୀୟ ଆଉ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ପରେ ପରେ ଆରମ୍ଭ ହୋଇଯାଇଥିଲା ସଭା କାର୍ଯ୍ୟ। ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ବିଧାୟକ ପ୍ରାର୍ଥୀ ତଥା ମନ୍ତ୍ରୀ ପ୍ରତାପ କେଶରୀ ଦେବ ଉପସ୍ଥିତ ଥିବା ସହିତ ଶହ ଶହ ସଂଖ୍ୟାରେ ମହିଳା, ପୁରୁଷ ଏବଂ କର୍ମୀ ସମର୍ଥକମାନଙ୍କୁ ରାଜ୍ୟ ସରକାରଙ୍କ ତଥା ନବୀନ ପଟ୍ଟନାୟକଙ୍କ ବହୁ ଉନ୍ନତିମୂଳକ ଯୋଜନାଗୁଡ଼ିକ ସମ୍ପର୍କରେ ଆଲୋକପାତ କରିବା ସହିତ ଚଳିତ ନିର୍ବାଚନରେ ବିପୁଳ ଭାବରେ ମତଦାନ କରି ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ସହିତ ସରକାର ଗଠନ କରିବାରେ ସହାୟକ ହେବା ପାଇଁ ନିବେଦନ କରିଥିଲେ। ଆୟୋଜକ ସରପଞ୍ଚ ବୈଜୟନ୍ତୀ ନାୟକ ଏବଂ ବିଜେଡିର କର୍ମୀମାନେ ଏକ ମନ ଏକ ପ୍ରାଣ ହୋଇ କାର୍ଯ୍ୟ କରିବା ସହିତ ଦୁଇ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେଇ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଜିତାଇବା ମା ମାଉସୀ ଏବଂ ମଉସା ମାଉସୀଙ୍କୁ ନିବେଦନ କରିଥିଲେ। ଏହି କର୍ମୀ ସମ୍ମିଳନୀ ଆୟୋଜନକାରୀଙ୍କ ଦେଖିବା ଆସନ୍ତୁ ସେମାନେ କ'ଣ କହୁଛନ୍ତି।
ମୁଁ ହେଉଛି ବିଦ୍ୟାଧର ବେହେରା, ରାଜକନିକା ବ୍ଲକ ବିଜୁ ଜନତା ଦଳ ସଭାପତି।
ସାର୍, ଆଜି ବାଘବୁଦା ଗ୍ରାମ ପଞ୍ଚାୟତ କର୍ମୀ ସମ୍ମିଳନୀ ହେଉଛି, ଏ ବାବଦରେ କ'ଣ କହିବେ?
ରାଜକନିକା ଆମର ଖାଲି ରାଜକନିକା ପଞ୍ଚାୟତ ବ୍ଲକରେ ବାଘବୁଦା ଗ୍ରାମ ପଞ୍ଚାୟତ ନୁହେଁ, ରାଜକନିକା ବ୍ଲକରେ 29ଟି ଗ୍ରାମ ପଞ୍ଚାୟତରେ ଆମର ବିଜୁ ଜନତା ଦଳର କର୍ମୀ ସମିତି ଅନୁଷ୍ଠିତ, ତା ଦେହରୁ ଇଏ ଅନ୍ୟତମ।
ମୁଖ୍ୟ ବାର୍ତ୍ତା?
ମୁଖ୍ୟ ବାର୍ତ୍ତା ହେଉଛି ଆମ ଦଳର ବିକାଶ, ନବୀନ ବାବୁଙ୍କର ବିକାଶ, ଆମ ଦଳ ଯେଉଁ ବିକାଶର ଧାରା ବୁହାଇଛି, ସେଇ ବିକାଶକୁ ନେଇକି ଆମେ ନିର୍ବାଚନ ପାର ହେବା ପାଇଁ ଚାହୁଁଛୁ ଏବଂ ଆମ ଲୋକଙ୍କୁ ସମସ୍ତଙ୍କୁ ଆମେ ସଚେତନ କରୁଛୁ ଯେ ବିକାଶ ଧାରା ବଜାଇବା ପାଇଁ ହେଲେ ନବୀନ ବାବୁଙ୍କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ହାତ ମୁଠାକୁ ଟାଣ କରିବା ପାଇଁ ପଡ଼ିବ ଏବଂ ଅଂଶୁମାନ ମହାନ୍ତି ଏବଂ ପ୍ରତାପ ଦେବଙ୍କ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଇ ବହୁ ସଂଖ୍ୟାରେ ଜିତିବା ପାଇଁ ଚେଷ୍ଟା କରୁଛୁ।
ଆଜି ବାଘବୁଦା ଗ୍ରାମ ପଞ୍ଚାୟତରେ ଯେହେତୁ କର୍ମୀ ସମ୍ମିଳନୀ ହେଉଛି,
ନିର୍ବାଚନ ପରିପ୍ରେକ୍ଷୀରେ ଆମେ ଆଜି କର୍ମୀ ସମ୍ମିଳନୀ ଡାକିଛୁ, ଯେଉଁଥିରେ 1200 ଏବଭ ହେବ ମହିଳାମାନେ ଆସିଛନ୍ତି, ତା ସହିତ ପୁରୁଷ ବି ଅଛନ୍ତି। ଏହି ନିର୍ବାଚନ ପରିପ୍ରେକ୍ଷୀରେ ଏଇଟା ବିଶେଷ କରି ଡକା ହେଇଛି।
କ'ଣ ରହିବ ବାର୍ତ୍ତା ଆପଣଙ୍କର ଯୋଉ?
ହଁ, ନବୀନ ପଟ୍ଟନାୟକର ବାର୍ତ୍ତାକୁ ଆମେ ଭୁବନେଶ୍ୱରରୁ ଗ୍ରାମାଞ୍ଚଳରେ ତାକୁ ପ୍ରୟାସ କରୁଛୁ। ତାର ଯେଉଁ ଗ୍ୟାରେଣ୍ଟି ଅତୀତରେ ଦେଇଥିଲା, ଯେଉଁ ଗ୍ୟାରେଣ୍ଟି ସେଇଟା ପୂର୍ଣ୍ଣ ହେଇଛି, ଆଗାମୀ ଦିନରେ ମଧ୍ୟ ପୂର୍ଣ୍ଣ ହେବ ବୋଲି ଆମେ ଦୃଢ଼ ସ୍ୱରରେ କହୁଛୁ।
କ'ଣ କହିବେ, ଆଜି ବାଘବୁଦା ପଞ୍ଚାୟତ ଯୋଉ କର୍ମୀ ସମ୍ମିଳନୀ ଦେଇଛନ୍ତି, ଏ ବାବଦରେ କ'ଣ କହିବେ?
ନିଶ୍ଚିତ କହିବି, ଆଜି ବାଘବୁଦା ଗ୍ରାମ ପଞ୍ଚାୟତରେ ଆମ ବିଜୁ ପରିବାରର କର୍ମୀ ସମ୍ମିଳନୀ। କିନ୍ତୁ ମୁଁ ଲକ୍ଷ୍ୟ ଯାହା କରିଛି, ହଜାର ହଜାର ଲୋକମାନେ, ମା' ମାନେ ଆସି ଉପସ୍ଥିତ ହେଇଛନ୍ତି। ଯାହା ଆମ ମୁଖ୍ୟମନ୍ତ୍ରୀଙ୍କ ଅନୁଦାନରେ ମା' ମାନେ ଉପକୃତ ହେଇଛନ୍ତି, ସେଥିପାଇଁ ଆଜି ମା' ମାନେ ଉପକୃତ ହୋଇଛନ୍ତି। ଆଉ ନିଷ୍ପତ୍ତି ନେଇଛନ୍ତି, ଆମର ଜୁନ୍ 1 ତାରିଖରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମ ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ବୋଲି ନିଷ୍ପତ୍ତି ନେଇଛି।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।